ଗତ ବର୍ଷ ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପଡ଼ିଗଲେ, ସେ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବର୍ତ୍ତମାନ ଚଞ୍ଚକତାର ସହ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା, ଯୋଉ ଚଞ୍ଚକତାକୁ ଓଡ଼ିଶାବାସୀ ବେଶ ଭଲ ଭାବେ ଜାଣନ୍ତି। ସତ୍ତାଧାରୀ ଦଳ ଯୋଉଠି ଛୋଟ ମୁଣ୍ଡକୁ ଧରି ବଡ ମୁଣ୍ଡକୁ ଖସେଇ ଦେବାର ପ୍ରୟାସ କରାଯାଇଛି, ଇଏ ହଉଛି ସେଇ ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଯୋଉ ରିପୋର୍ଟ ବହିରେ ମିଛ ଫର୍ଦ୍ଦକୁ ସାର୍ବଜନୀନ କରାଯାଇଛି, ବାଟ ବଣା ତଦନ୍ତର ମିଛ ଫର୍ଦ୍ଦକୁ ହିଁ ସାର୍ବଜନୀନ କରାଯାଇଛି। ଆଜ୍ଞା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ସତ୍ତାଧାରୀ ଦଳର ଅନଭିଜ୍ଞତା, ଅପାରଗତାର ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଯୋଉଟା ଜଳ ଜଳ ହେଇ ଦିଶୁଛି। ମନ୍ତ୍ରୀସ୍ତରୀୟ କମିଟିର ଯୋଉ ଅପାରଗତା ଆଜି ଜଳ ଜଳ ହେଇ ଦିଶୁଛି, ତା ଉପରେ ଲୋକଙ୍କ ପକ୍ଷ ମନ୍ତ୍ରୀ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଏ ତଦନ୍ତ ରିପୋର୍ଟ କରିପାରୁନି, ସାହସ କରିପାରିବ ନାହିଁ ଏଭଳି ତଦନ୍ତ ପ୍ରକ୍ରିୟା ଇଏ। ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଆଇନ ମନ୍ତ୍ରୀ, ଯୋଉ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିଲେ ନାହିଁ, ସମ୍ପୂର୍ଣ୍ଣ ବିଫଳ, ସେ ନୀତି ନୈତିକତା ଦୃଷ୍ଟିରୁ ନିଜ ପଦରୁ କେବେ ଇସ୍ତଫା ଦେବେ? ଆଜ୍ଞା, ଆପଣ ଯଦି ଦେଖିବେ, ବଡ ଅଫିସର ମାନଙ୍କ କଥା ଯଦି ଦେଖାଯିବ, ଏଡିଜି ଅମିତାଭ ଠାକୁର, ଯିଏ କଡନ ମାନେ ଆଭ୍ୟନ୍ତରୀଣ କଡନ ଏବଂ ତିନି ଥର ଏଇ ତିନି ରଥର ଯୋଉ କଡନ ଭିତର ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ, ଅମିତାଭ ଠାକୁରକୁ, ସିଏ ଯେତେବେଳେ କଡନ ଆଭ୍ୟନ୍ତରୀଣ କଡନ ଭିତରେ ହିଁ ବିଶୃଙ୍ଖଳା, ଅଘଟଣ, ଅବ୍ୟବସ୍ଥା ଘଟିଥିଲା, କିନ୍ତୁ କେଉଁ ଆଧାରରେ ତାଙ୍କୁ କ୍ଲିନ ଚିଟ୍ ଦିଆଯାଇଛି ଏଇ ତଦନ୍ତ ରିପୋର୍ଟରେ? ଆଜ୍ଞା, ତାପରେ ଆପଣ ଯଦି ଦେଖିବେ, ଏଡିଜି ଗଙ୍ଗୱାର, ଯାହାଙ୍କୁ ଟ୍ରାଫିକ ପରିଚାଳନା ଓ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ଦାୟିତ୍ୱ ଦିଆଯାଇଥିଲା, ସେଇ ଅଫିସର ଯିଏ ଟ୍ରାଫିକ ପରିଚାଳନା କରିବାରେ ଯାହାଙ୍କର ବହୁତ ମାତ୍ରାରେ ତ୍ରୁଟି ରହିଛି, ଟ୍ରାଫିକ ମ୍ୟାନେଜମେଣ୍ଟ ସଠିକ ଢଙ୍ଗରେ ହୋଇନଥିଲା। କାହିଁକି ଏକଥା କହିବୁ? ରାତି ଅଧରେ ଚାରମାଳ ଟ୍ରକ୍ କେମିତି ପଶି ଯାଇଥିଲା? ରଥଟଣା ସମୟରେ ବଡ ଦାଣ୍ଡକୁ ଅନ୍ୟ ରାଜ୍ୟର ଗାଡି କେମିତି ଗଲା? ତାଙ୍କୁ କେଉଁ ଆଧାରରେ ଏ ରିପୋର୍ଟରେ କ୍ଲିନ ଚିଟ୍ ଦିଆଯାଇଛି? ତାପରେ ଆପଣ ଯଦି ଆସିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସତ୍ତାଧାରୀ ଦଳର ଗେଲା ପୁଅ, ଯାହାଙ୍କର ମନ ଇଚ୍ଛା ନୀତିକାନ୍ତି ପାଇଁ ଦର୍ଶନରେ ବହୁତ ବିଭ୍ରାଟ ସୃଷ୍ଟି ହେଲା ରଥଯାତ୍ରା ସମୟରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ? ଯୋଉ ରାତିରେ ଅଘଟଣ ଘଟିଲା, ସେଥିପାଇଁ ସିଏ ଉତ୍ତରଦାୟୀ ମଧ୍ୟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଏ ରିପୋର୍ଟରେ ପଦୁଟିଏ ତାଙ୍କ ବିରୋଧରେ ନାହିଁ। ଆଜ୍ଞା, ତାପରେ ଆସିବେ ଆପଣ ଯଦି ଏଆଇ କ୍ୟାମେରା, ଯୋଉ କ୍ୟାମେରା ଉପରେ ଡିଣ୍ଡିମ ପିଟା ଯାଇଥିଲା ରଥ ପୂର୍ବରୁ, ଏଇ ରଥଯାତ୍ରା ମୁଖ୍ୟମନ୍ତ୍ରୀ କହିଥିଲେ ଭବ୍ୟ ହବ, ଦିବ୍ୟ ହବ, ଐତିହ୍ୟ ହବ। ହେଲା ଐତିହ୍ୟ, ବିଭ୍ରାଟରେ ହେଲା। 275ଟି ଏଆଇ କ୍ୟାମେରା ର ଡିଣ୍ଡିମ ପିଟା ଯାଇଥିଲା। ଏହା ଏକ ପ୍ରହସନ ଥିଲା, ଆମେ ପୂର୍ବରୁ ବି କହିଛୁ। କାହିଁକି କହିଥିଲୁ ପ୍ରହସନ? 80 ଲକ୍ଷ ଟଙ୍କା ଚଳୁ କରି ଦିଆଯାଇଛି, ଘୋଟାଲା ହେଇଛି, ତାହା ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ତଥ୍ୟ ଦେବି। ଗୋଟେ ଆରଟିଆଇ ତଥ୍ୟ ବି ଆମେ ଆପଣଙ୍କୁ ଦେଖେଇଥିଲୁ, ଯୋଉଥିରେ ଦେଖିଥିବେ ଆରଟିଆଇ ତଥ୍ୟ ଆସିଥିଲା, କ୍ୟାମେରା କେତେ ଲଗାଯାଇଥିଲା, ସେଇ ଜୁଲାଇ ମାସ କଥା, ନିଲ୍ ଆସିଥିଲା, ତଥ୍ୟ ନଥିଲା। ଯେତେବେଳେ ଅନୁଗର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗଲେ, ସେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଅନୁଗର କହିଥିଲେ, ଲୋକମାନଙ୍କ ଦ୍ଵାରା ଯୋଉ ଦଳା ଚକଟା ଭିଡିଓ କରାଯାଇଛି, ଭିଡିଓ ରେକର୍ଡିଂ, ତା ବେସରେ ତଦନ୍ତ ହବ। ପ୍ରଥମେ କହିଲେ ଆରଟିଆଇ ରେ କ୍ୟାମେରା ନାହିଁ, ନିଲ୍ ଆସିଲା। ତାପରେ ଦ୍ୱିତୀୟରେ ଯେତେବେଳେ ଅନୁଗର ଫିଲ୍ଡକୁ ଗଲେ, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ କୁହାଗଲା କି ଲୋକମାନେ ଯୋଉ ଦଳା ଚକଟାର ଭିଡିଓ କରୁଛନ୍ତି, ତା ବେସରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ବର୍ତ୍ତମାନ ଏଇ ଯୋଉ ରିପୋର୍ଟରେ ଯୋଉ ଏଆଇ କ୍ୟାମେରା କଥା ଆସିଛି, ଯୋଉ ତଥ୍ୟ ଦିଆଯାଇଛି, ତାର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେ ପ୍ରକାର ସମୟରେ କେତେ କଥା କୁହାଯାଉଛି। ଏ ସତ୍ତାଧାରୀ ଦଳ କେତେ ଭୁଆଁ ବୁଲେଇବ ଆଉ କେତେ ଦିନ ଧରି ଭୁଆଁ ବୁଲେଇବ? ଜନତା ସବ ଜାନତା, ସବୁ ବୁଝୁଛନ୍ତି। ତମର ଏଇ ଯୋଉ ନିର୍ବାଚନ ସମୟରେ ଯୋଉ ସାର୍ବଜନୀନ କରିବା ରିପୋର୍ଟର ଚାଲକୁ ମଧ୍ୟ ବୁଝାଯାଇଛି। ଆଜ୍ଞା, ମୁଁ ମୁଖ୍ୟ 5 ଜଣ ଯାହାଙ୍କ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ ଏ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ବାଧ୍ୟ ହେଲେ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ଆଇନ ମନ୍ତ୍ରୀ, ତତ୍କାଳୀନ ପୁରୀ ଏସପି, ତତ୍କାଳୀନ କଲେକ୍ଟର, ଆଉ ଆପଣ ଯଦି ଦେଖିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସତ୍ତାଧାରୀ ଦଳର ଗେଲା ପୁଅ, ଏମାନଙ୍କୁ ଖସେଇ ଦବା ପାଇଁ, ବଡ ମୁଣ୍ଡକୁ ଖସେଇ ଦେବା ପାଇଁ ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ଏ ରିପୋର୍ଟର ସ୍ୱଚ୍ଛତା, ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି ଆଜ୍ଞା। ଯଦି ଆମେ କହିବୁ ଏ ରିପୋର୍ଟରେ ଯୋଉ ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଗୋଟେ ଏକପାଖିଆ ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଯୋଉଥିରେ ନା ସ୍ୱଚ୍ଛତା ଅଛି ନା ନିରପେକ୍ଷତା ଅଛି ଆଜ୍ଞା। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତତ୍କାଳୀନ ଏସପି ଏବଂ କଲେକ୍ଟରକୁ ବଦଳି କରିଦେବାଟା କେବଳ ଏଡେ ବଡ ବିଭ୍ରାଟରେ ବଦଳି କରିଦେବାଟା କେବଳ କାର୍ଯ୍ୟାନୁଷ୍ଠାନ ଥିଲା କି ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରିବୁ ଏଇ ତଦନ୍ତ ସ୍ୱଚ୍ଛତା ଆଉ ନିରପେକ୍ଷତାର ସହ ହଉ, ଆଉ ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଦୋଷୀ ଏଠି ଖସି ଯାଇଛନ୍ତି, ବଡ ମୁଣ୍ଡକୁ ଖସେଇ ଦିଆଯାଇଛି, ବଡ ମୁଣ୍ଡକୁ ଧରି ଦିଆଯାଉ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଆଗାମୀ ଦିନରେ ଗୋଟେ ଉଦାହରଣ ସୃଷ୍ଟି କରି ରହିବ।